ନମସ୍କାର, ଶୁଭ ସକାଳ। ଆଜି 21 ଏପ୍ରିଲ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣ ନଜର ରଖିପାରିବେ। ଆଗାମୀ 36 ଘଣ୍ଟା ପାଇଁ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଆଗାମୀ 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ମଧ୍ୟାହ୍ନ 2ଟା ସୁଦ୍ଧା କଟକରେ ସର୍ବାଧିକ ତାପମାତ୍ରା 42 ଦଶମିକ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାଠାରେ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ଏବଂ ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅପରପକ୍ଷରେ ଗୁରୁଚାପ ଦୁର୍ବଳ ହେବା ଯୋଗୁଁ ଆସନ୍ତା ଶନିବାର, ରବିବାର ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପୂର୍ବାନୁମାନ କରିଛି ଯେ ଆଗାମୀ 36 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରାରେ ବିଶେଷ କରି ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ଧୀରେ ଧୀରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ କମିବାର ସମ୍ଭାବନା ରହିଛି। ତେଣୁ ଆଗାମୀ 36 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ସହିତ ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ, କଠୋର ହେବ ନିୟମ, ଶ୍ରମ ବିଭାଗର ଚେତାବନୀ। ନୂଆବର୍ଷରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିୟମ ଆସିଛି ବା ସେଥିପାଇଁ ଗତବର୍ଷ ଡିସେମ୍ବର ମାସରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା। ପ୍ରାଦେଶିକ ଭାଷାର ସମ୍ମାନ ଓ ଗୌରବକୁ ବଜାୟ ରଖିବା ପାଇଁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖିବାକୁ କୁହାଯାଇଥିଲା। ଗତ 2014 ମାର୍ଚ୍ଚ 11ରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ମିଳିଥିଲେ ବି ଅନେକ ଶିକ୍ଷାନୁଷ୍ଠାନରେ ଆଜି ବି ଓଡ଼ିଆରେ ନାମଫଳକ ଲାଗିନଥିବା ଦେଖାଯାଉଛି। ନିୟମ ହୋଇଥିଲେ ବି ଏହାକୁ ବହୁ ଶିକ୍ଷାନୁଷ୍ଠାନ ମାନୁନଥିବା ଦେଖାଯାଇଛି। ଏପରିକି କିଛି ଶିକ୍ଷାନୁଷ୍ଠାନ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇଛି। କେବଳ ନାମଫଳକ ନୁହେଁ, ଏହା ସଭିତିରେ ମଧ୍ୟ ସମାଜ ସଭା ସମିତିରେ ମଧ୍ୟ ଓଡ଼ିଆ ଭାଷାକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ବଡ଼ ଅପଡେଟ୍, ଏଣିକି ଉଭୟ ଅଗ୍ନିବୀର, ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଦେବାକୁ ପଡ଼ିବ ଅନଲାଇନ୍ ପରୀକ୍ଷା। ପରୀକ୍ଷାକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ଅପଡେଟ୍ ଆସୁଛି। ତେବେ ଏହି କ୍ଷେତ୍ରରେ ଆଉ ଏକ ବଡ଼ ଧରଣର ଅପଡେଟ୍ ଆସିଛି। ଏଣିକି ଅନଲାଇନ୍ ମାଧ୍ୟମରେ ଆର୍ମି ନିଯୁକ୍ତି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଅନଲାଇନ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ନିଯୁକ୍ତି ତାଲିକାକୁ ଡକାଯିବ ବୋଲି ସୂଚନା ଦିଆଯାଇଛି। ନିଯୁକ୍ତି ରାଲିରେ ଶାରୀରିକ ପରୀକ୍ଷା ପରେ ମେଡିକାଲ ଟେଷ୍ଟ ହେବ। ଏହାପରେ ସଫଳ ଏବଂ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ ନାମ ଅନ୍ତିମ ଯୋଗ୍ୟତା ତାଲିକାରେ ପ୍ରକାଶ ପାଇବ। ଏପ୍ରିଲ 26 ଯାଏ ଦେଶର 357 ପରୀକ୍ଷା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ଏହି ଟେଷ୍ଟ ହେବ। ଉଭୟ ଅଗ୍ନିବୀର ଓ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଅନଲାଇନ୍ ଟେଷ୍ଟ ଆବେଦନ କରିପାରିବେ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ରହିଛନ୍ତି, ସେମାନେ ଅନଲାଇନ୍ ପରୀକ୍ଷା ଦେଇପାରିବେ। ଏହାପରେ ସେମାନେ ଅନ୍ତିମ ପର୍ଯ୍ୟାୟରେ ନିଜ ନାମ ପାଇପାରିବେ। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9ରେ ଆସିବେ ରାଷ୍ଟ୍ରପତି ବାରିପଦା ବା ଏମ୍ଏସ୍ସିବି ୟୁନିଭର୍ସିଟି ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ବାରିପଦା ଗସ୍ତ ବା ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଭୂମିକୁ ଆସିବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦୁଇଥର ଓଡ଼ିଶା ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ମୟୂରଭଞ୍ଜ ଆସୁଛନ୍ତି। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ବଢୁଥିବା ତାତି ପାଇଁ ସରକାର ଦେଲେ ଆଗୁଆ ଛୁଟି। ରାଜ୍ୟର ବଢୁଥିବା ଖରାକୁ ଦେଖି ରାଜ୍ୟରେ ଖରା ଛୁଟି ଘୋଷଣା କରାଯାଇଛି। ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ହୋଇ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ବଢୁଥିବା ତାତି ପାଇଁ 2 ଦିନ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର, ଯାହାପରେ ଆଜିଠାରୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ବଢୁଥିବା ଖରା ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପ୍ରଥମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଏପ୍ରିଲ 18ରୁ 20 ଏବଂ ଏପ୍ରିଲ ଏବଂ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ତେବେ 17 ତାରିଖରୁ ବର୍ଷା ହେବାର ଆଶା କରାଯାଉଥିବା ସ୍କୁଲ ଖୋଲିଥିଲା, କିନ୍ତୁ ରାଜ୍ୟରେ ଏଯାଏଁ ବର୍ଷା ଦେଖିବାକୁ ମିଳିନି। କିନ୍ତୁ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମିଲେଟ୍ ସୁଗନ୍ଧରେ ମହକିବ ଚତୁଃପାର୍ଶ୍ୱ, ଲୋକସେବା ଭବନରେ ଖୋଲିବ ମିଲେଟ୍ କ୍ୟାଫେ। ଆସନ୍ତା 23 ତାରିଖରେ ଲୋକସେବା ଭବନ ପରିସରରେ ମିଲେଟ୍ ଶକ୍ତି କାଫେ ଖୋଲିବ। ଏହି ମିଲେଟ୍ କାଫେକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାରେ କାର୍ଯ୍ୟକ୍ରମ ରହିଛି। ଏଠାରେ ଉଲ୍ଲେଖ ଅଛି ଯେ ଯୋଗ୍ୟ ଯେ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ଓଡ଼ିଶା ମିଲେଟ୍ ମିଶନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ପୁରୀ ବା ଗୋଲ୍ଡେନ୍ ବିଚ୍ ଏବଂ କଟକ ବାରବାଟୀ ପ୍ୟାଲେସଠାରେ ମିଲେଟ୍ ଶକ୍ତି କାଫେ ଖୋଲାଯାଇଛି। ଏହାର ଚାହିଦାକୁ ଦୃଷ୍ଟିରେ ରଖି ଏବେ ଭୁବନେଶ୍ୱର ଲୋକସେବା ଭବନ ପରିସରରେ ଆଉ ଏକ ମିଲେଟ୍ ଶକ୍ତି କାଫେ ବା ସ୍ଥାପନ କରିବେ, ଯେଉଁଠାରେ ପୁଷ୍ଟି ଶସ୍ୟ ଭିତ୍ତିକ ଖାଦ୍ୟ ଉପଲବ୍ଧ ହେବ। ୟୁଜିସିର ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇପାରିବେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ୟୁନିଭର୍ସିଟିକୁ ନିର୍ଦ୍ଦେଶ। ଓଡ଼ିଆ ସହିତ 13ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ ଆୟୋଗ ବା ମଲ୍ଟି ଟାସ୍କିଂ ପରୀକ୍ଷା ଆୟୋଜନକୁ ନେଇ ଗତ 18 ତାରିଖରେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏହାକୁ ମଞ୍ଜୁରୀ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଆଉ ଗୋଟେ ଖୁସି ଖବର। ଏଣିକି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଜ ଆଞ୍ଚଳିକ ଭାଷାରେ ଦେଇପାରିବେ। ଇଂଲିଶ ମିଡିୟମରେ ପାଠ ପଢୁଥିଲେ ବି ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ସେ ନିଜ ସ୍ଥାନୀୟ ଭାଷାରେ ପରୀକ୍ଷା ଦେଇପାରିବେ। ଶିକ୍ଷାରେ ଭାରତୀୟ ଭାଷାଗୁଡ଼ିକର ନିୟମିତ ବ୍ୟବହାର ନେଇ ଜାତୀୟ ଶିକ୍ଷା ନୀତି 2020ରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ମାତୃଭାଷା ଓ ସ୍ଥାନୀୟ ଭାଷାରେ ଶିକ୍ଷାଦାନ ନେଇ ଗୁରୁତ୍ୱାରୋପ କରାଯାଇଛି। ଆରବିଆଇ ଆଠଟି ବ୍ୟାଙ୍କର ଲାଇସେନ୍ସ କଲା ବାତିଲ। ଗତ କିଛି ବର୍ଷ ଧରି ନିୟମ ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରିଛି। ସାଧାରଣ ଭାବେ ଗୋଟିଏ ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ଫଳରେ ଉକ୍ତ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କର ନେଣଦେଣ କରିବାରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ତେବେ ଏହା ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆଣିଛି। ଆରବିଆଇ ପକ୍ଷରୁ ଆଠଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ଯଦି ଆପଣଙ୍କର ଆକାଉଣ୍ଟ କୌଣସି ବି କୋ ଅପରେଟିଭ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଗତ ମାର୍ଚ୍ଚ ମାସ 31 ତାରିଖରେ ଚଳିତ 2022-23 ଆର୍ଥିକ ବର୍ଷ ସମାପ୍ତ ହୋଇସାରିଥିବା ବେଳେ ଆରବିଆଇ ପକ୍ଷରୁ ଆଠଟି କୋ ଅପରେଟିଭ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଦିଆଯାଇଛି। ତେବେ ଏହି ବ୍ୟାଙ୍କଗୁଡ଼ିକ ଆରବିଆଇ ନିୟମକୁ ଠିକ୍ ଭାବେ ପାଳନ କରୁନଥିବା ଜଣାପଡ଼ିଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ କେନ୍ଦ୍ରୀୟ ବ୍ୟାଙ୍କ 114 ଥର ପେନାଲ୍ଟି ଲଗାଇଥିଲା ବା ଏଥିସହିତ ଏହି ବ୍ୟାଙ୍କଗୁଡ଼ିକରେ କିଛି ଅନିୟମିତତା ରହିଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଲାଇସେନ୍ସ ବାତିଲ ହୋଇଥିବା ଆଠଟି ବ୍ୟାଙ୍କର ନାମ ରହିଛି ମୁଧଲ କୋଅପରେଟିଭ ବ୍ୟାଙ୍କ ବା ମିଲତ କୋଅପରେଟିଭ ବ୍ୟାଙ୍କ ବା ଶ୍ରୀ ଆନନ୍ଦ କୋଅପରେଟିଭ ବ୍ୟାଙ୍କ, ରୁପି କୋଅପରେଟିଭ ବ୍ୟାଙ୍କ, ଡେକନ ଏବଂ urban cooperative bank, Lakshmi cooperative bank, ସେବା ବିକାଶ କୋଅପରେଟିଭ ବ୍ୟାଙ୍କ ବା ବାବାଜୀ ଦାତେ ବା ମହିଳା କୋଅପରେଟିଭ ବ୍ୟାଙ୍କ ରହିଛି। ବ୍ଲୁ ଟିକ୍ ପାଇଁ ଏଣିକି ଦେବାକୁ ପଡ଼ିବ ଟଙ୍କା, ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଏକ ପୁଣି ବଡ଼ ପରିବର୍ତ୍ତନ ଆଣିଛି। ୟୁଜର୍ସମାନଙ୍କୁ ଆଉ ମାଗଣାରେ ମିଳିପାରିବ ନାହିଁ ବ୍ଲୁ ଟିକ୍, ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଏପ୍ରିଲ 20 ହେଉଛି ତାର ଶେଷ ତାରିଖ। ଟ୍ୱିଟରରେ ନୂତନ ସିଇଓ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ନିୟମ ଅନୁସାରେ ଯଦି ଆପଣ ଟ୍ୱିଟରରେ ବ୍ଲୁ ଟିକ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେଇ କିଣିବାକୁ ପଡ଼ିବ। ଏହା ରହିଛି ବାଧ୍ୟତାମୂଳକ। ଯେଉଁମାନେ ଦେୟ ପୈଠ କରିବେ ନାହିଁ, ସେମାନଙ୍କୁ ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦିଆଯିବ। ଏପ୍ରିଲ 20 ତାରିଖ ପରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଭାରତରେ ଟ୍ୱିଟରକୁ ବ୍ଲୁ ସବସ୍କ୍ରିପସନ ପ୍ଲାନ୍ର ମୂଲ୍ୟ ଆଇଓଏସ୍ରେ ମାସିକ 900 ଟଙ୍କା ଏବଂ ୱେବସାଇଟ୍ରେ ମାସିକ 650 ଟଙ୍କା ରଖାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ଫାର୍ମା ଏବଂ ମ୍ୟାନେଜର ବା ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ମିଳିବ। Fishery science, animal science, forestry science ଓ ସଏଲ୍ ସାଇନ୍ସ ଆଦି ବିଭାଗରେ ପ୍ରାର୍ଥୀଙ୍କୁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଅଫଲାଇନ୍ ମୋଡ୍ରେ ଆବେଦନ କରିବାକୁ ପଡ଼ିବ। ଆସନ୍ତା ମାସ 20 ତାରିଖ ଅପରାହ୍ନ 5ଟା ସୁଦ୍ଧା ପ୍ରାର୍ଥୀଙ୍କୁ ସେମାନଙ୍କର ଆବେଦନ ପତ୍ର ଅଫିସିଆଲ ଠିକଣାରେ ପଠାଇବାକୁ ପଡ଼ିବ।